ଏ ହେଉଛି ଆପଣଙ୍କର ମନୋଭାବ, ଦୁର୍ଭାଗ୍ୟ।
ସାର୍, ଶାସକ ଦଳ ଶୁଣୁନାହିଁ। ଆପଣ କହିଥିଲେ ନିଜେ ଯେ ମମିତାର ପରିବାରକୁ ନ୍ୟାୟ ଦେବା ପାଇଁ ଆପଣ କଳା କୋଟ୍ ପିନ୍ଧିବେ। ଆପଣ କେବେ କୋର୍ଟକୁ ଯିବେ?
ଅପେକ୍ଷା କରନ୍ତୁ। ମୁଁ ତ ଏବେ ବି କହୁଛି, ଦିନକୁ ଦିନ ଯେତେବେଳେ ପରିବର୍ତ୍ତନ ହେଉଛି ଘଟଣା, ସେ ସମୟରେ ସମୟ ଲାଗିବ ନାହିଁ। ଖାଲି ନରସିଂହ ମିଶ୍ର ଚେହେରା ଦେଖିଦେଲେ ହାଇକୋର୍ଟ ଅର୍ଡର ଦେଇଦେବ, ନ୍ୟାୟ ଦେଇଦେବ? ମମିତା ମେହେରର ପରିବାରକୁ ଭୟଭୀତ କରାଯାଇଛି କିମ୍ବା ଆଉ କିଛି ଉପାୟ ପ୍ରୟୋଗ କରିକିରି ତାର ମୁହଁ ବନ୍ଦ କରାଯାଇଛି। ପ୍ରଥମରୁ ମମିତାର ବାପା ଯାହା ଦେଇଥିଲେ ଷ୍ଟେଟମେଣ୍ଟ, ତାର ପୁରା you turn ନେଇଛି। କୋଉଥିପାଇଁ? ଆପଣମାନେ ତ ରେକର୍ଡ କରିଥିଲେ, ଦୁଇଟା ଯାକ ଦେଖି ଦେଉନାହାନ୍ତି? ଯୋଉ ଦରଖାସ୍ତ ଦେଇଛନ୍ତି ହାଇକୋର୍ଟରେ ଏବଂ ସେଇ ଟିଭି ରେକର୍ଡିଂ, ସେଠି ମନ୍ତ୍ରୀଙ୍କୁ ଗାଳି କରିଛନ୍ତି ଟିଭିରେ। ଫାର୍ଷ୍ଟ ଷ୍ଟେଟମେଣ୍ଟ ମନ୍ତ୍ରୀଙ୍କୁ ଗାଳି କରିଛନ୍ତି, ଦୋଷ ଦେଇଛନ୍ତି, ତାଙ୍କ ଝିଅର ଷଡ଼ଯନ୍ତ୍ର ବାବଦରେ କହିଛନ୍ତି, ହତ୍ୟା କରିବା ଷଡ଼ଯନ୍ତ୍ର ଉପରେ। ପୁରା ବଦଳିଗଲା। ତାପରେ ଯୋଉଟା ଆମେ ତାମାନେ ଆଗରୁ ଆମେ ଡ୍ରାଫ୍ଟ କରିଥିଲୁ, ତାକୁ ପୁଣି ଫାଇଲ୍ କରିଦେବୁ। ଆଉ କେସ୍ ରହିବ? କେସ୍ ତ ରହିବନି ଆଉ। ସେଇଥିପାଇଁ ସମୟ ହେଉଛି, ଡ୍ରାଫ୍ଟିଂ ଚାଲିଛି, ଫାଇଲ୍ ହବ ଏବଂ
କିନ୍ତୁ ଆପଣ କୋର୍ଟକୁ ଗଲା ପରେ ପ୍ରମାଣିତ କରିଦେବେ କି ଯେ ମମିତା ହତ୍ୟାକାଣ୍ଡରେ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଛି?
ମୁଁ ଯଦି ଓକିଲ ହିସାବରେ ଗୋଟେ ମୂର୍ଖ ହେଇଥିବି, କହିଦେବି, କାହାକୁ ଫାଶୀ ଦେଇଦେବି କିମ୍ବା କାହାକୁ ଖଲାସ କରିଦେବି। ଓକିଲର ଧର୍ମ ହେଲା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା, ଯାହା ପାଇଁ ଆମେ କେସ୍ ଲଢୁଛୁ। କେସ୍ କାହା ପାଇଁ ଲଢୁଛୁ? ମମିତାର ବାପ ମା ପାଇଁ ନୁହେଁ, ମମିତା ପାଇଁ, ମମିତାକୁ ନ୍ୟାୟ ଦେବା ପାଇଁ। ଅତଏବ ଯାହା ସବୁ ହଉଛି, ଷଡ଼ଯନ୍ତ୍ର ହଉଛି ବର୍ତ୍ତମାନ ସରକାରଙ୍କ ଦ୍ୱାରା ହଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ହଉଛି। ସବୁ ପ୍ରମାଣ ଧ୍ୱଂସ ହେଇଗଲା। ମୁଁ ବାରମ୍ବାର କହିଲିଣି, ପ୍ରମାଣ ଧ୍ୱଂସ ନହେଲା ପର୍ଯ୍ୟନ୍ତ ମନ୍ତ୍ରୀଙ୍କର ମୁହଁରୁ କିଛି ପାଇନଥିଲେ, ମୁଖ୍ୟମନ୍ତ୍ରୀ ଚୁପ୍ ରହିଥିଲେ। ଅତଏବ ବର୍ତ୍ତମାନ କିଭଳି ଭାବରେ ନୂଆ ଟେକ୍ନିକରେ ସାଇଣ୍ଟିଫିକାଲି କିଏ ଅନୁସନ୍ଧାନ କଲେ କଥା ଜଣାପଡ଼ିବ, ତାକୁ ବି ଚିନ୍ତା କରିବାର ଅଛି। ବର୍ତ୍ତମାନ ସୁଦ୍ଧା ଯାହା ପ୍ରମାଣ କୋର୍ଟ ରେକର୍ଡରେ ଅଛି, କୋର୍ଟ ରେକର୍ଡରେ ଅଛି, ଯୋଉଟା କୋର୍ଟକୁ ଜଣାଯାଏନି, ମୁଁ ଜାଣିବାର ଉପାୟ ନାହିଁ। ଆଜି ଦିନରେ କହୁଛି, ସବୁ ପ୍ରମାଣ ଧ୍ୱଂସ କରିଦେଇ ସାରିଲେଣି ଏବଂ କିଛି ବିଚିତ୍ର ନୁହେଁ, ଯିଏ ମୁଦାଲା ସେ ବେଲ୍ ପାଇଯିବ ଏବଂ ସବୁଦିନ ପାଇଁ ଯେଉଁମାନେ କନ୍ସପିରେସି କରିଛନ୍ତି ସେ ଲୋକଲୋଚନକୁ ଆସିବେ।
ତମେ ସାର୍, ଆଉ ମମିତାକୁ ତାହେଲେ ନ୍ୟାୟ ମିଳିବନି ଆପଣଙ୍କ କଥା, ଯଦି ପ୍ରମାଣ ସବୁ ନଷ୍ଟ ହେଇଗଲାଣି?
ଆଜ୍ଞା, କିଏ କହିଲା? ମୁଁ ତ କହୁଛି, ନିରପେକ୍ଷ ସାଇଣ୍ଟିଫିକ ଟେକ୍ନିକ ୟୁଜ୍ କରିକିରି ଯଦି ନୂଆ ଅନୁସନ୍ଧାନ କରାଯାଏ, ତାହେଲେ ଚାନ୍ସ ଅଛି। ଯଦି ଚାନ୍ସ ନାହିଁ, ମୁଁ ଜାଣିଛି, ତାହେଲେ କୋର୍ଟକୁ କ'ଣ କରିବା ପାଇଁ ଯାଉଛି? ମୋ ମୁହଁ ଦେଖିବା ପାଇଁ, ଆପଣଙ୍କର ଏଠି ଭାଷଣ ଦେବା ପାଇଁ? ତାହା ତ ନୁହେଁ। କୋର୍ଟରେ ଶେଷରେ ଫଇସଲା କ'ଣ ହେବ ଆପଣ ଜାଣିପାରିବେ? ଜାଣିପାରିବେନି। ସେତେବେଳେ ପରିସ୍ଥିତି ବି ଦରକାର। ଧରନ୍ତୁ ସବୁ ସାକ୍ଷୀମାନଙ୍କୁ କିଣି ନେଇଗଲେ, ସବୁ ସାଇଣ୍ଟିଷ୍ଟମାନଙ୍କୁ କିଣି ନେଇଗଲେ, ପୋଲିସ ଏକ୍ୟୁଜର ସପକ୍ଷରେ ଗଲା, ତଦନ୍ତକାରୀ ସପକ୍ଷରେ ଗଲା, ତାହେଲେ କ'ଣ ହବ? ତାହେଲେ କ'ଣ ହବ? ଏବଂ ସରକାର ହାତରେ ଏତେ କ୍ଷମତା ଥାଏ, ଯେଉଁଭଳି ଭାବରେ ଜିଦ୍ଦି ଧରିକିରି ସେ ଚଲେଇଛନ୍ତି ବିଧାନସଭା, ଆଲୋଚନା କରୁନାହାନ୍ତି, ତାମାନେ କୋର୍ଟ ରେକର୍ଡ ଛଡ଼ା ଆଉ କ'ଣ ଅଛି ତାକୁ ବି କହିବା ପାଇଁ ସେ ଚାହାନ୍ତି। 164 ଷ୍ଟେଟମେଣ୍ଟ ମାଜିଷ୍ଟ୍ରେଟ୍ ଆଗରେ ଯେଉଁ ବକ୍ତବ୍ୟ ଦିଆଯାଏ, ତାର କପି ମଧ୍ୟ ଆମକୁ ଦେଲେ ନାହିଁ, ସେଟା ଲୁଚେଇକି ରଖିଛନ୍ତି। ତ ଏଗୁଡ଼ାକ ଆଜ୍ଞା ଏତେ 2 + 2 = 4।